ପ୍ରସେସନ କରି ଗଲେ କଂସ ଆଉ ତାଙ୍କର ସୈନ୍ୟ ସାମନ୍ତ। କିଛି ସମୟ ମଧ୍ୟରେ ଆମର ଷ୍ଟାର୍ଟ ହେବ। ବର୍ତ୍ତମାନ ମଞ୍ଚ ଉପରେ ରାଜ ଦରବାରରେ କଂସଙ୍କର ମଞ୍ଚ ଆଉ ରଙ୍ଗମହଲରେ ମୀନା ବଜାରରେ ବର୍ତ୍ତମାନ କଂସର ଖେଳ। ଚାଲନ୍ତୁ ଏନ୍ଜୟ କରିବା।
ରିଅଲ ଦେଖିକି ଦେହ ରୁମ ଟାଙ୍କୁରି ଯାଉଛି। ଆପଣମାନେ ମୋ ବ୍ଲଗ୍ ଦେଖି କ'ଣ ହବ ମୁଁ ଜାଣିନି, କିନ୍ତୁ ଆମର ଜୀବନ ଧନ୍ୟ ହେଇଗଲା ଯେ କି ଆମେ ପୁରା ଡାଇରେକ୍ଟ କଂସ ମହାରାଜକୁ ମେକଅପ୍, ତାଙ୍କୁ ଗେଟଅପ୍, ତାଙ୍କର ପ୍ରୋସେସନ୍ ଆଉ ଟଚ୍ କରି ତାଙ୍କ ପାଖରେ ନମସ୍କାର ହେଇପାରିଲେ, ସେଟା ଆମ ଭାଗ୍ୟର କଥା। ମୋ ଜୀବନ ଧନ୍ୟ, ଖାସ କରି ମୋ ଦିଅରଙ୍କ ପାଇଁ, କାରଣ ମୋ ଦିଅର ଯଦି ବରଗଡ଼ରେ ନଥାନ୍ତେ ତାହେଲେ ଆମେ ଆକୁ ଦେଖିବା ସ୍ୱପ୍ନ।
ସିରିୟସଲି।